ଏତେ ସବୁ ପରିବାକୁ ଦେଖି ଆପଣ ନିଶ୍ଚୟ ଜାଣିପାରୁଥିବେ ଆଜି ଆମେ କ'ଣ ବନେଇବା। ଆମେ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ କରି ଅପଲୋଡ କରିଥିଲୁ, ଯୋଉଟାକି ଆମେ 7 ପ୍ରକାର ଶାଗରୁ ଗୋଟେ ରେସିପି ବନେଇଥିଲୁ। ସେଇଟା ଦ୍ୱିତୀୟାର ପୂର୍ବ ଦିନ ବନା ହୁଏ ଆଉ ଏଇ ଘାଣ୍ଟଟା ଦ୍ୱିତୀୟାର ପରଦିନ ବନା ହୁଏ। ପ୍ରଥମେ ଆମେ ଅଳ୍ପ ବୁଟ ଡାଲିକୁ ପାଣି ଦେଇ ଗୋଟେ ଘଣ୍ଟା ପାଇଁ ବତୁରେଇକି ଛାଡ଼ିଦବା। ସେଇ ସମୟ ଭିତରେ ଆମେ ସବୁ ପରିବା ଗୁଡ଼ିକ କାଟି ନେବା। ଘାଣ୍ଟିଆରେ ଆପଣଙ୍କ ପାଖେ ଯୋଉ ଯୋଉ ପରିବା ଥିବ, ଆପଣ ସେଇ ସେଇ ପରିବା ନେଇ କରିପାରିବେ। ପ୍ରଥମେ ଆମେ ଗୋଟେ ଡେକ୍ଚିରେ ଅଳ୍ପ ସୋରିଷ ତେଲ ନେବା। ଯେହେତୁ ସାରୁରେ ଟିକେ ଇଠା ଅଂଶ ଥାଏ, ସେଥିପାଇଁ ଆମେ ସାରୁକୁ ସେଥିରେ ପକେଇ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଗୋଟେ ମିନିଟ୍ ଭାଜି ସାରିଲା ପରେ ଆମେ ତାକୁ ଗୋଟେ ପାତ୍ରକୁ କାଢି ନେବା। ଏବେ ସେଇ ଯୋଉ ତେଲ ବଳିଗଲା, ସେଇ ତେଲରେ ଆମେ ପକେଇବା ଅଦା ରସୁଣ ଛେଚା, ତା ସହିତ କଟା ହେଇଥିବା ଦୁଇଟା ବଡ ପିଆଜ। ପିଆଜକୁ ନାଲି ହବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ପାଇଁ ଗୋଳେଇ ନେବା। ତାପରେ ଆମେ ସେଥିରେ ତେଜପତ୍ରକୁ ପକେଇ ପୁଣି 2ରୁ 3 ମିନିଟ୍ ପାଇଁ ଗୋଳେଇ ନେବା। ଆଉ ଗ୍ୟାସର ଫ୍ଲେମକୁ ସବୁବେଳେ ମିଡିୟମରେ ରଖିଥିବେ। ତାପରେ ଆମେ ଦୁଇଟା ଗୁଜୁରାତିକି ସେଥିରେ ଛେଚିକି ପକେଇକି ଗୋଳେଇ ନେଲୁ। ଗୋଟେ ମିନିଟ୍ ପରେ ସେଥିରେ ଆମେ ପରିବା ଆଡ୍ କରିନେବା। ପ୍ରଥମେ ସେଥିରେ ଆଡ୍ କରିବା ଭଣ୍ଡା, କଖାରୁ, ଗାଜର ଆଉ ଆଳୁ। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି ତାକୁ 2ରୁ 3 ମିନିଟ୍ ପାଇଁ କଷି ନେବା। ତାପରେ ଆମେ ସେଥିରେ ଆଡ୍ କରିବା ବିଟ୍। ବିଟ୍ଟା ପକେଇଲେ ଆମର ଡାଲମାର କଲରଟା ବହୁତ ଭଲ ଆସିବ। ଏବେ ଆମେ ଡାଲମାରେ ଆବଶ୍ୟକ ଅନୁସାରେ ପାଣି ଦେବା। ଆପଣ ଡାଲମାକୁ ଯେତିକି ବହଳିଆ କରିବାକୁ ଚାହୁଁଛନ୍ତି, ସେତିକି ପାଣି ଦେବେ। ତାପରେ ସେଥିରେ ଲୁଣ ଆଉ ହଳଦୀ ପକେଇବେ। ତାପରେ ସେଥିରେ ଆଡ୍ କରିବା ଆମେ ଗୋଟେ ଘଣ୍ଟା ପାଇଁ ବତୁରେଇକି ରଖିଥିବା ବୁଟ ଡାଲି। ଯେତିକି ବୁଟ ଡାଲି ଆଡ୍ କରିବେ, ସେତିକି ହରଡ଼ ଡାଲି ମଧ୍ୟ ସେଥିରେ ଆଡ୍ କରିବେ। ଏବେ ଆମେ ରଖିଥିବା ବଳକା ପରିବାକୁ ମଧ୍ୟ ସେଥିରେ ପକେଇଦବା, ଯେମିତିକି ଜହ୍ନି, ବିନ୍, ଛୁଇଁ, ସାରୁ ଆଉ ତା ସହିତ ଟମାଟୋ। ତାପରେ ତାକୁ ଫୁଟିବା ପାଇଁ ଘୋରେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ତାକୁ ଖୋଲିକି ଦେଖିବା, ଆମ ପରିବା 70% ସିଝି ଆସିଲାଣି କି ନାହିଁ। ପରିବା ଯେତେବେଳେ 70% ସିଝି ଆସିବ, ଆମେ ସେଥିରେ ଆଡ୍ କରିବା ଅଳ୍ପ ମୁଗ ଡାଲି ଆଉ ମସୁର ଡାଲି। ତା ସହିତ ଆଡ୍ କରିବା ବାଇଗଣ ଆଉ ବଡ଼ ଆଳୁ। ଆଉ ଏ ଗଜା ବୁଟଟା ଅପସନାଲ ଅଛି, ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ପକେଇବେ, କିନ୍ତୁ ପକେଇଲେ ବହୁତ ଭଲ ଲାଗେ। ତାପରେ ସବୁ ପରିବା ସିଝିବା ପର୍ଯ୍ୟନ୍ତ ଆପଣ ଖୋଲାରେ ସିଝେଇବେ। ସବୁ ପରିବା ସିଝିଗଲା ପରେ ଆପଣ ଲାଷ୍ଟକୁ ଗଜା ମୁଗ ପକେଇବେ। ତାପରେ ତାକୁ ଟିକେ ଗୋଳେଇକି ବାହାର କରିନେବେ। ଗଜା ମୁଗଟା ବି ଅପସନାଲ ଅଛି, ଆପଣଙ୍କୁ ଭଲ ଲାଗିଲେ ପକେଇବେ, ନହେଲେ ନାହିଁ। ଓହ୍ଲେଇ ସାରିଲା ପରେ ବି ତାକୁ ଟିକେ ଡଙ୍କିରେ ଘୋରି ନେବେ। ଏବେ ଆମେ ଡାଲମା ପାଇଁ ଛୁଙ୍କ କରିବା। ସୁଡୁର ମା ଡାଲମାକୁ ଛୁଙ୍କ କଲେ ଡାଲମାଟା କୁଆଡେ ବହୁତ ଟେଷ୍ଟ ଲାଗେ ବୋଲି ମମି କୁହେ। ସେଥିପାଇଁ କି ସେ କଡେଇରେ ଅଳ୍ପ ସୋରିଷ ତେଲ ପକେଇଲେ ଆଉ ସେଥିରେ ଶୁଖିଲା ଲଙ୍କା ପକେଇଲେ, ତା ସହିତ ଫୁଟଣ ପକେଇଲେ ଆଉ ଫୁଟଣ ଫୁଟିଗଲା ପରେ ଜିରା ପକେଇଲେ। ଏପଟେ ମମି ଡାଲମାରେ ପକେଇଲା ଜିରା ପାଉଡର ଆଉ ତା ସହିତ କସୁରୀ ମେଥି। କସୁରୀ ମେଥିଟା ଡାଲମାରେ ପଡି ସାରିଲା ପରେ ଗୋଟେ ମିନିଟ୍ ପାଇଁ ଫୁଟା ହୁଏ, କିନ୍ତୁ ଆମେ କସୁରୀ ମେଥିକୁ ପକେଇକି ତା ଉପରେ ଛୁଙ୍କକୁ ପକେଇକି ଗୋଳେଇ ନେବା। ଏମିତି କଲେ ଟେଷ୍ଟ ବି ଆଉ ଟିକେ ଭଲ ଆସିବ। ଡାଲମା ରେଡି ହେଇଗଲା ପରେ ଆମେ ତା ଉପରେ ନଡିଆ କୋରା ଆଉ ଜିରା ଲଙ୍କା ଗୁଣ୍ଡାକୁ ଛିଞ୍ଚି ଦବା। ଆମ ଡୁଡୁ ସୁଡୁ ପରି ଆପଣ ତରକାରୀ ରେଡି ହେଇସାରିଲା ପରେ ତରକାରୀ ଖାଆନ୍ତୁ କି ନ ଖାଆନ୍ତୁ, ଏକଥାଟା ନିଶ୍ଚୟ କହିବେ।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ସୁଡୁ, ତୁ ଖାଇଛୁ? ଆଉ କେମିତି କହିଲୁ ବଢିଆ ଲାଗୁଛି?
ଭଲ।